ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନିଲୁକୁ। କାଳିଆ ଯୋଜନାକୁ ନେଇ ଆସିଲା ପୁଣି ଖୁସି ଖବର। କ୍ଷୁଦ୍ର ନାମମାତ୍ର ସହିତ ଭୂମିହୀନମାନଙ୍କୁ ମିଳିବ ଏଥର ସବୁକିସ୍ତିର ଟଙ୍କା। ତାହେଲେ ଆସନ୍ତୁ ଜାଣିନେବା ଭୂମିହୀନମାନଙ୍କୁ କେଉଁ ଦିନ ଏବଂ କେଉଁ ମାସ ଟଙ୍କା ମିଳିବ ଏବଂ କେତେ ଟଙ୍କା ମିଳିବ। ଏସବୁ ଜାଣିବା ପୂର୍ବରୁ ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ଅପଡ଼େଟ୍ ଭିଡ଼ିଓ ଆପଣ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତାହେଲେ ଆସନ୍ତୁ ଜାଣିନେବା, ଆପଣ ଜଣେ ଯଦି କାଳିଆ ଯୋଜନାର ଭୂମିହୀନ ହିତାଧିକାରୀ, ଆପଣଙ୍କର ନାମ ଲିଷ୍ଟରେ ରହିଛି, ଆପଣଙ୍କୁ ଗୋଟିଏ ବା ଦୁଇଟି କିସ୍ତି ଆସିଛି, ତାହେଲେ ଆପଣମାନେ ନିହାତି ଜାଣିବା ଦରକାର। ସୂଚନାଯୋଗ୍ୟ, ଆପଣଙ୍କର ଯଦି ବ୍ୟାଙ୍କ ଆଧାର ଜନିତ ତ୍ରୁଟି ରହିଛି, ତାହେଲେ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କକୁ ଯାଇ ଆପଣଙ୍କର ବ୍ୟାଙ୍କ ଖାତା ଚାଲୁଛି କି ନାହିଁ ଦେଖିନିଅନ୍ତୁ ଏବଂ ଆପଣଙ୍କର ଆକାଉଣ୍ଟ ସହିତ ଆଧାର ଲିଙ୍କ କରିଦିଅନ୍ତୁ। ଆପଣ ଯଦି ନୂଆ କରି କାଳିଆ ଯୋଜନାରେ ଭୂମିହୀନରେ ପଞ୍ଜୀକୃତ କରିଛନ୍ତି, ଆପଣଙ୍କର ନାମ ରହିଛି କି ନାହିଁ ଜାଣିବା ପାଇଁ ଆପଣ କାଳିଆ ପୋର୍ଟାଲକୁ ଯାଇ ବେନିଫିସିଆରୀ ଲିଷ୍ଟ ଚେକ୍ କରିଦିଅନ୍ତୁ, ଯାହାକି ଆପଣଙ୍କର ଯେଉଁ ଲ୍ୟାଣ୍ଡଲେସ୍ ରହିଛି ତାରି ଉପରେ କ୍ଲିକ୍ କଲେ ଆପଣଙ୍କର ଟୋଟାଲି ଲିଷ୍ଟ ଆସିଯିବ। ଆପଣଙ୍କ ନାମ ରହିଥିଲେ ଆପଣ ବହୁତ ଶୀଘ୍ର କାଳିଆ ସହାୟତା ପାଇବେ, ଯାହାକି କାଳିଆ ସହାୟତା ଦୁଇଟି କିସ୍ତିରେ ଦିଆଯାଉଛି। ଗୋଟିଏ ହେଉଛି ଅକ୍ଷୟ ତୃତୀୟା, ଗୋଟିଏ ନୂଆଖାଇ। ଆସନ୍ତା ମାସ 22 ତାରିଖ ଅକ୍ଷୟ ତୃତୀୟା ପଡ଼ିବାରୁ କାଳିଆ ସହାୟତା ପ୍ରଦାନ କରିବେ ରାଜ୍ୟ ସରକାର। ସୂଚନାଯୋଗ୍ୟ, ଆପଣ ଖାତାକୁ ମଧ୍ୟ 5000 ଟଙ୍କା ସେଇଦିନ ପହଞ୍ଚିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ ଯୋଡ଼ି ରହିଥାନ୍ତୁ। Thank you.